ଆଜି ଆସନ୍ତୁ ସତ୍ୟ ଯାହାକୁ ଆମ୍ଭେ ସେହି ସ୍ଥାନରେ ଖୋଜିବା ଆବଶ୍ୟକ ଯେଉଁଠି ତାହା ମିଳିପାରେ ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
여러분과 더불어서 실 찾을 곳에서 찾아야 할 진리라는 여러분과 함께 말씀을 상고해보는 시간을 갖도록 하겠습니다.
ଯେତେବେଳେ ଆମ୍ଭେ ସମସ୍ତ ସୃଷ୍ଟିରେ ନିହିତ ପରମେଶ୍ୱରଙ୍କ ଇଚ୍ଛାକୁ ଦେଖିଥାଉ, ତେବେ ଆମ୍ଭେ ଦେଖିପାରିବା କି ପ୍ରତ୍ୟେକ ବସ୍ତୁ ନିମନ୍ତେ ସବୁବେଳେ ଏକ ଉପଯୁକ୍ତ ସ୍ଥାନ ହୋଇଥାଏ।
세상의 모든 하나님께서 창조하신 만물의 그 이치를 반드시 그 적합성, 다시 말해서 어떤 질병으로 인해서 아픈 사람이 있다면 그 사람이 찾아가야 할 곳은 병원이죠.
ଉଦାହରଣ ପାଇଁ, ଯଦି କେହି ଅସୁସ୍ଥ ହୁଏ, ତେବେ ତାହାକୁ ଡାକ୍ତରଖାନାକୁ ଯିବାକୁ ପଡ଼ିଥାଏ। ଆଉ ଯଦି କାହାରିକୁ କିଛି ଶିଖିବାର ଆବଶ୍ୟକତା ହୋଇଥାଏ, ତେବେ ତାହାକୁ ସ୍କୁଲ ବା ଶିକ୍ଷଣ ସ୍ଥାନକୁ ଯିବାକୁ ପଡ଼ିଥାଏ।
배움이 필요한 사람이 찾아가야 할 곳은 학교나 이런 정도가 되지 않겠습니까? 그럼 우리가 진리를
ସେହି ପ୍ରକାର ଯଦି ଆମ୍ଭେ ସତ୍ୟର ଅନ୍ୱେଷଣ କରିବାକୁ ଚାହୁଁଛୁ ଏବଂ ପାପକ୍ଷମା ଏବଂ ଅନନ୍ତ ଜୀବନ ପ୍ରାପ୍ତ କରିବାକୁ ଚାହୁଁଛୁ, ତେବେ ଆମ୍ଭକୁ କେଉଁଠିକୁ ଯିବା ଉଚିତ?
죄사함을 영생을 얻으려면 우리가 어느 곳을 찾아가야 됩니까?
ସତ୍ୟର ଅନ୍ୱେଷଣ ପାଇଁ ସଂସାରରେ ଅନେକ ଲୋକ ଅନେକ ମଣ୍ଡଳୀର ଦ୍ୱାର ଆଘାତ କରିଥାନ୍ତି।
진리를 찾으려면 여전히 성도들을
ସେହି ସ୍ଥାନର ବିଶେଷତାକୁ ନ ଜାଣୁଥାଇ ଯାହା ସେମାନଙ୍କୁ ଅନ୍ୱେଷଣ କରିବାର ଆବଶ୍ୟକତା ଅଛି, ସେମାନେ ଭିନ୍ନ ଭିନ୍ନ ଦ୍ୱାର ପାଖରେ ଚକ୍ଷୁ ବନ୍ଦ କରି ଆଘାତ କରନ୍ତି।
이해하지 못하고 그곳일까?
ଭବିଷ୍ୟତ ବକ୍ତା ଆମୋସ ଭବିଷ୍ୟବାଣୀ କରିଥିଲେ କି ଲୋକମାନେ ସେହି ସ୍ଥାନର ଅନ୍ୱେଷଣ କରିପାରିବେ ନାହିଁ, ଯଦିଓ ସେମାନେ ଏହାକୁ ଆପଣା ସାରା ଜୀବନ ଅନ୍ୱେଷଣ କରନ୍ତି।
이렇게 해서 평생을 다녀도 아모스 선지자는 이 바다에서 저 바다까지 비틀거리며 한 걸음마다 이 표현을 통해서
ବାଇବଲରେ ଲିଖିତ ଏହି ବାକ୍ୟ ଲୋକମାନେ ଏକ ସମୁଦ୍ରରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଏଣେ ତେଣେ ଦୌଡ଼ିବେ ର ମାଧ୍ୟମରେ ଆମ୍ଭେ ଦେଖିପାରିବା କି ସେମାନେ ଏତେ କ୍ଲାନ୍ତ ହୋଇଥିବେ କି ସିଧା ଚାଲି ମଧ୍ୟ ପାରିବେ ନାହିଁ।
지치고 지쳐서 그들의 걸음조차 바로 걷지 못하고 하나님의 진리를 찾아서 왕래하고
ଏହି ପ୍ରକାର ବାଇବଲ ଭବିଷ୍ୟବାଣୀ କରିଥାଏ କି ଲୋକମାନେ ପରମେଶ୍ୱରଙ୍କ ବାକ୍ୟର ଅନ୍ୱେଷଣରେ ଏଣେ ତେଣେ ଦୌଡ଼ିବେ, କିନ୍ତୁ ସେମାନେ ଏହାକୁ ପାଇବେ ନାହିଁ।
얻지 못한다는 우리가 그런 어떤 내용들을 볼 때 찾아야 할 곳에서 찾을 줄 아는 이런 지혜를 성경에서 아버지께서 훈련하시기 때문에
ଯେତେବେଳେ ଆମ୍ଭେ ଏହି ଭବିଷ୍ୟବାଣୀକୁ ଦେଖିଥାଉ, ଆମ୍ଭେ ବୁଝିପାରିବା କି ବାଇବଲ ମାଧ୍ୟମରେ ପିତା ଓ ମାତା ଆମ୍ଭମାନଙ୍କୁ ସେହି ଜ୍ଞାନ ପ୍ରଦାନ କରନ୍ତି, ଯାହାଫଳରେ ଆମ୍ଭେ ସେହି ସ୍ଥାନରେ ସତ୍ୟର ଅନ୍ୱେଷଣ କରିପାରିବା ଯେଉଁଠି ଏହା ମିଳିପାରେ।
잘 살펴서
ଏଥିପାଇଁ ଆମ୍ଭେ ଏହି ବିଶ୍ରାମ ଦିନରେ ବାଇବଲକୁ ସାବଧାନୀପୂର୍ବକ ଯାଞ୍ଚ କରିବା ଉଚିତ ଏବଂ ପରମେଶ୍ୱରଙ୍କ ଠାରୁ ପଥ ପ୍ରଦର୍ଶନ ପ୍ରାପ୍ତ କରିବା ଉଚିତ, ଯାହାଫଳରେ ଏହା ଜାଣିପାରିବା କି ସେହି ସତ୍ୟ କ'ଣ ଯାହାର ଆମ୍ଭକୁ ଅନ୍ୱେଷଣ କରିବା ଉଚିତ ଏବଂ ତାହାକୁ ଅନ୍ୱେଷଣ କରିବା ପାଇଁ ଆମ୍ଭକୁ କେଉଁଠିକୁ ଯିବା ଉଚିତ।
우리가 찾아야 할 찾아야 될 그 진리는 어떤 것인가, 또 찾아가야 할 곳은 어떤 곳인가, 하나님의 그 인도를 받고 오늘 귀한 시간을
ଉଦାହରଣ ସ୍ୱରୂପ ମୁଁ ପ୍ରଥମେ ମଧ୍ୟ ଆପଣଙ୍କ ସହିତ ଏକ କାହାଣୀ ଭାଗ କରିଅଛି।
예전에도 한번 여러분들께 그런 어떤 예화를 들려드린 적이 있습니다. 어떤 사람이 한밤중에 그 넓은 광장에서 뭔가를 열심히 찾고 있었습니다.
ଜଣେ ବ୍ୟକ୍ତି ଅଧରାତ୍ରିରେ ସହରର ଏକ ବଡ଼ ଛକ ଉପରେ ଆଗ୍ରହପୂର୍ବକ କିଛି ଖୋଜୁଥିଲା। ଜଣେ ଯାତ୍ରୀ ଦେଖିଲା କି ସେହି ବ୍ୟକ୍ତି ବହୁତ ପରିଶ୍ରମ ପୂର୍ବକ କିଛି ଖୋଜୁଅଛି।
뭔가 열심히 찾는 것을 보고 지나가는 사람이 아니, 뭘 그렇게 한밤중에 이렇게 물었습니다.
ସେଥିରେ ସେ ତାହାକୁ ପଚାରିଲା, ତୁମ୍ଭେ ଅଧରାତ୍ରିରେ କ'ଣ ଖୋଜୁଅଛ?
근데 묻는 사람은 열쇠를 찾고 있다.
ସେହି ବ୍ୟକ୍ତି ଯାତ୍ରୀକୁ ଉତ୍ତର ଦେଉଥାଇ କହିଲା, ମୁଁ ଆପଣା ଚାବି ଖୋଜୁଅଛି।
그 열쇠를 어디에서 잃어버렸습니까?
ଯାତ୍ରୀ ପୁଣି ପଚାରିଲା, ତୁମ୍ଭେ ଚାବି କେଉଁଠି ହରାଇଥିଲ? ସେହି ବ୍ୟକ୍ତି ଉତ୍ତର ଦେଲା, ମୁଁ ଏହାକୁ ଆପଣା ଘର ସମ୍ମୁଖରେ ଅଗଣାରେ ହରାଇଥିଲି।
시간을 마당에서
ସେ ଆପଣା ସମ୍ମୁଖରେ ଥିବା ଅଗଣାରେ ଚାବି ହରାଇଥିଲା, କିନ୍ତୁ ସେ ତାହା ଖୋଜିବା ପାଇଁ ବାହାରକୁ ବଡ଼ ଛକ ପାଖରେ ଆସିଲା।
집 앞에서 잃어버린 열쇠를 넓은 광장에 나와서 거기서 찾는다는 것은 여러분 이치상 어떻습니까?
ଆପଣଙ୍କୁ କ'ଣ ଲାଗୁଅଛି? କ'ଣ ଏହା ତର୍କସଙ୍ଗତ ବ୍ୟବହାର ଅଟେ?
좋지가 않습니다. 이와 마찬가지로 오늘날 많은 사람들이 진리와 하나님을 찾는다라고 하면서
ସେହି ପ୍ରକାର କେତେକ ଲୋକ କହନ୍ତି କି ସେମାନେ ପରମେଶ୍ୱର ଏବଂ ସତ୍ୟର ଅନ୍ୱେଷଣ କରୁଛନ୍ତି, କିନ୍ତୁ ସେମାନେ ଏହା ମଧ୍ୟ ଜାଣନ୍ତି ନାହିଁ କି ପରମେଶ୍ୱର କେଉଁଠି ଅଛନ୍ତି।
하나님이 계신 그곳을 알지 못하기 때문에 하나님을 찾지도 만나지도 못할 뿐 아니라 무엇까지 얻지 못합니까?
ଏଥିପାଇଁ ସେମାନେ ନାହିଁ ପରମେଶ୍ୱରଙ୍କୁ ଖୋଜିପାରିବେ ଆଉ ନାହିଁ ପରମେଶ୍ୱରଙ୍କ ସହିତ ସାକ୍ଷାତ ହୋଇପାରିବେ। ଏହା ବ୍ୟତୀତ ସେମାନେ କ'ଣ ଅନ୍ୱେଷଣ କରିପାରିବେ ନାହିଁ?
진리까지 अन्वेषण.
ସେମାନେ ସତ୍ୟକୁ ମଧ୍ୟ ଅନ୍ୱେଷଣ କରିପାରିବେ ନାହିଁ। ଯଦି ଆପଣ ଆପଣା ଘରେ ଚାବି ହରାଇଛନ୍ତି, ତେବେ କ'ଣ ଏହା ତର୍କସଙ୍ଗତ ନୁହେଁ କି ଆପଣଙ୍କୁ ଆପଣା ଘରେ ଚାବି ଖୋଜିବା ଉଚିତ?
그렇다면 집 안에서 열쇠를 잃어버렸다라고 집 앞 어디엔가를 찾는 입장이 되어야 되지 않겠습니까?
ଚାବି ସନ୍ଧାନରେ ସହରର ଛକ ପର୍ଯ୍ୟନ୍ତ ପହଞ୍ଚିବା ବାସ୍ତବରେ ମୂର୍ଖତା ଅଟେ।
그 옆에 있는 그 광장까지 나와서 그 광장에서 뭔가를 찾는다는 건 정말 참 어리석은 어떤 행위라고 볼 수 있습니다.
ଯେତେବେଳେ ଆମ୍ଭେ ଆପଣା ଆଖପାଖରେ ଦେଖିଥାଉ, ତେବେ ବହୁତ ଲୋକ ଏହି ପ୍ରକାରର ମୂର୍ଖତାପୂର୍ଣ୍ଣ କଥାବାର୍ତ୍ତା କରନ୍ତି।
우리가 주위를 봐도 너무나 많은 사람들이 이런 어리석은 일을 하고 있습니다.
ଯଦି ଆମ୍ଭେ ସତ୍ୟର ଅନ୍ୱେଷଣ କରିବାକୁ ଚାହିଁଥାଉ, ତେବେ କ'ଣ ଆମ୍ଭକୁ ସେହି ସ୍ଥାନକୁ ଯିବା ଉଚିତ ନୁହେଁ ଯେଉଁଠି ସତ୍ୟ ଅଛି ଆଉ ସେଠାରେ ତାହାର ଅନ୍ୱେଷଣ କରିବା ଉଚିତ ନୁହେଁ?
진리를 찾으려면 진리가 얼마나 어떤 곳에서 찾아야 될 것 같겠습니까? 하나님을 찾는다면 하나님이 계신다는 곳에 가서 찾아야 되는 것입니다.
ଯଦି ଆମ୍ଭେ ପରମେଶ୍ୱରଙ୍କୁ ପାଇବାକୁ ଚାହୁଁ, ତେବେ କ'ଣ ଆମ୍ଭମାନଙ୍କୁ ସେହି ସ୍ଥାନକୁ ଯିବା ଉଚିତ ନୁହେଁ ଯେଉଁଠି ପରମେଶ୍ୱର ଅଛନ୍ତି ଆଉ ସେଠାରେ ପରମେଶ୍ୱରଙ୍କ ଅନ୍ୱେଷଣ କରିବା ଉଚିତ ନୁହେଁ?
그 길이 아니겠습니까? 그래서 오늘 여러분과 더불어서 하나님께서 이 마지막 시대에 누구를 어디로 오라고 하셨는지 하나님께서 말씀해 놓으신 내용들을 따라서 오늘 진리를 한번 찾아가도록 하겠습니다.
ଏଥିପାଇଁ ଆମ୍ଭକୁ ଏହା ଜାଣିବା ଆବଶ୍ୟକ କି ସେହି ସ୍ଥାନକୁ କିପରି ଖୋଜାଯାଇପାରିବ ଯେଉଁଠି ପରମେଶ୍ୱର ଆମ୍ଭମାନଙ୍କୁ ଏହି ଅନ୍ତିମ ଯୁଗରେ ଆସିବାକୁ କହନ୍ତି ଆଉ ଯେଉଁମାନଙ୍କୁ ପରମେଶ୍ୱର ସେଠାରେ ଖୋଜିବାକୁ କହନ୍ତି। ଆଜି ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ଭବିଷ୍ୟବାଣୀ ଗୁଡ଼ିକର ଅନୁସରଣ କରୁଥିବା ପଥର ଅନ୍ୱେଷଣ କରିବା। ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ଆଡ଼କୁ ଯିବା।
요한계시록 22장을 열어주시기 바랍니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17ରେ ଲେଖା ଅଛି, ଆତ୍ମା ଓ କନ୍ୟା କହନ୍ତି ଆସ।
22장 17절에 말씀 보시면 성령과 신부가 말씀하시기를 오라 하시느니 듣는 자도 오라 할 것이요 목마른 자도 올 것이요 또 원하기를 값없이 생명수를 받으라 하시더라 하고 했습니다.
ପୁଣି ଯେ ଶୁଣେ ସେ କହୁ ଆସ। ଯେ ତୃଷାର୍ଥ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
이 성경의 말씀을 보면서 성령과 신부가 계시는 곳이 어딜까?
ବାଇବଲର ଏହି ଭବିଷ୍ୟବାଣୀକୁ ଦେଖୁଥାଇ ଆମ୍ଭକୁ ଭାବିବା ଉଚିତ, ଆତ୍ମା ଓ କନ୍ୟା କେଉଁଠି ଅଛନ୍ତି, ଆମ୍ଭେ ତାଙ୍କୁ କେଉଁଠି ସାକ୍ଷାତ ହୋଇପାରିବା?
어디에서 우리가 만나야 될까?
ଅନେକ ସଦସ୍ୟ ଯେଉଁମାନେ ସତ୍ୟକୁ ଆସିଛନ୍ତି କହନ୍ତି, ମୁଁ ସତ୍ୟର ଅନ୍ୱେଷଣ ପାଇଁ ଅନେକ ଭିନ୍ନ ଭିନ୍ନ ଚର୍ଚ୍ଚକୁ ଯାଇଥିଲି।
오늘날 진리를 찾아서 이교회 저교회 다 다녀도 바르게 믿고 섬기기 위해서 하나님을 찾기 위해서 일생을 이런 등등의 얘기들을 진리 안에 들어올 수 있는 왕왕 하십니다.
ମୁଁ ଆପଣା ସାରା ଜୀବନ ପରମେଶ୍ୱରଙ୍କୁ ଖୋଜିବାରେ ସମର୍ପିତ କରିଅଛି, ଯାହାଫଳରେ ସଠିକ୍ ଭାବରେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିପାରିବି ଏବଂ ତାହାଙ୍କର ସେବା କରିବି।
그럼 여기에 지금 주신 내용의 말씀 속에 성령과 신부가 계신 곳이 어딜까?
ପ୍ରକାଶିତ ବାକ୍ୟର ବାକ୍ୟକୁ ପଢ଼ିବା ପରେ ଆମ୍ଭେ ନିଜକୁ ପଚାରିବା ଉଚିତ, ଆତ୍ମା ଓ କନ୍ୟା କିଏ ଅଟନ୍ତି? ଆମ୍ଭେ ଆତ୍ମା ଓ କନ୍ୟାଙ୍କୁ କେଉଁଠି ଖୋଜିପାରିବା?
어디에서 성령과 신부를 찾아야 될까? 또 성령과 신부를 통해서 우리가 얻어야 될 진리는 무엇일까?
ଆମ୍ଭେ ଆତ୍ମା ଓ କନ୍ୟାଙ୍କ ଠାରୁ କେଉଁ ସତ୍ୟ ପ୍ରାପ୍ତ କରିପାରିବା? ଆମ୍ଭକୁ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବାର ଆବଶ୍ୟକତା ଅଛି, ଯାହାଫଳରେ ଆମ୍ଭେ ସେହି ସ୍ଥାନକୁ ଯାଇପାରିବା ଯେଉଁଠି ଆମ୍ଭେ ଆତ୍ମା ଓ କନ୍ୟାଙ୍କ ସହିତ ସାକ୍ଷାତ ହୋଇପାରିବା।
이런 질문들을 우리가 성령과 신부를 찾을 수 있고 그곳으로 되겠습니다.
ଏଠାରେ ଲେଖାଯାଇଥିବା ଆତ୍ମା ଓ କନ୍ୟା ପରମେଶ୍ୱର ଅଟନ୍ତି, ହଁ ନା?
그렇다면 여기서 말하는 성령과 신부는 하나님이시죠.
ତେବେ ପରମେଶ୍ୱର କେଉଁଠି ଅଛନ୍ତି?
하나님께서 계신 곳이 어딜까?
ଆସନ୍ତୁ ଆମ୍ଭେ ବାଇବଲର ମାଧ୍ୟମରେ ଖୋଜିବା କି ପରମେଶ୍ୱର କେଉଁଠି ନିବାସ କରନ୍ତି।
하나님께서 계신 곳이 어떤 곳인지를 우리 한번 성경 속에서 확인을 해보도록 하겠습니다. 시편 132편으로 한번 넘어가 봅시다.
ଆସନ୍ତୁ ଆମ୍ଭେ ଗୀତ ସଂହିତା ଅଧ୍ୟାୟ 132କୁ ଯିବା। ଗୀତ ସଂହିତା ଅଧ୍ୟାୟ 132 ପଦ 13।
132편 13절 말씀.
କାରଣ ସଦାପ୍ରଭୁ ସିୟୋନକୁ ମନୋନୀତ କରିଅଛନ୍ତି, ସେ ଆପଣା ନିବାସ ନିମନ୍ତେ ତାହା ବାଞ୍ଛା କରିଅଛନ୍ତି।
여호와께서 시온을 택하시고 자기 거처를 삼고자 여기시니 이는 나의 영원히 쉴 곳이라.
ଏହା ଚିରକାଳ ଆମ୍ଭର ବିଶ୍ରାମ ସ୍ଥାନ ଅଟେ।
내가 여기 거하고자 이를 원하였음이로다 했습니다.
ଏଠାରେ ଆମ୍ଭେ ବାସ କରିବା, କାରଣ ଆମ୍ଭେ ତାହା ବାଞ୍ଛା କରିଅଛୁ। ଏହି ବାକ୍ୟ ଅନୁସାରେ ପରମେଶ୍ୱରଙ୍କ ନିବାସ କେଉଁଠି ଅଛି?
여기 지금 보니까 하나님께서 거처하고 계신 곳이 어디라고요?
ଏହା ସିୟୋନ ଅଟେ।
시온이라는 것을 우리가 찾기만 하면 그곳에 거하고 계신 하나님을 만날 수가 있습니다.
ଯେବେ ଆମ୍ଭେ ସିୟୋନକୁ ଖୋଜିଥାଉ, ତେବେ ଆମ୍ଭେ ସେଠାରେ ରହୁଥିବା ପରମେଶ୍ୱରଙ୍କୁ ସାକ୍ଷାତ କରିପାରିବା। ପରମେଶ୍ୱର କହିଲେ କି ସେ ସିୟୋନକୁ ମନୋନୀତ କରିଛନ୍ତି ଆଉ ତାହାକୁ ଆପଣା ନିବାସ ନିମନ୍ତେ ବାଞ୍ଛା କରିଛନ୍ତି।
시온을 택하시고 자기 거처를 삼고자 했다고 하시는데, 그렇다면 일정 기간만 시온에서 거한다는 것이 아니라 뭐라고 했죠?
କ'ଣ ପରମେଶ୍ୱର ସିୟୋନରେ କେବଳ ଏକ ନିଶ୍ଚିତ ସମୟ ପାଇଁ ନିବାସ କରିବେ? ବାଇବଲ କହିଥାଏ କି ପରମେଶ୍ୱର ସେଠାରେ ଚିରକାଳ ନିମନ୍ତେ ନିବାସ କରିବେ।
영원히 거기 거한다고 했습니다. 영원히.
ଯଦି ପରମେଶ୍ୱର ଚିରକାଳ ନିମନ୍ତେ ସିୟୋନରେ ବାସ କରନ୍ତି, ତେବେ ଏହାର ଅର୍ଥ କି ଯେବେ ଆମ୍ଭେ ସିୟୋନକୁ ଖୋଜି ନେବା, ତେବେ ଆମ୍ଭେ ପରମେଶ୍ୱରଙ୍କ ସହିତ ସାକ୍ଷାତ ହୋଇପାରିବା।
영원히 거하는 시온이라고 한다면 어느 때라도 시온만 찾기만 한다면 그곳에 가서 하나님을 만날 수 있고 또 성령과 신부께서 오라고 하셨으니 성령 하나님과 성령 하나님의 신부 되신 어머니 하나님 우리가 다 언제든 만날 수가 있습니다.
ସେଠାରେ ଆତ୍ମା ଓ କନ୍ୟା କହନ୍ତି, ଆସ। ଏଥିପାଇଁ ଆମ୍ଭେ ପବିତ୍ର ଆତ୍ମା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ସହିତ ସାକ୍ଷାତ ହୋଇପାରିବା, ଯିଏ ପବିତ୍ର ଆତ୍ମା ପରମେଶ୍ୱରଙ୍କ କନ୍ୟା ଅଟନ୍ତି। ସେହି ସ୍ଥାନ ଯେଉଁଠି ପରମେଶ୍ୱର ନିବାସ କରନ୍ତି ତାହା ସିୟୋନ ଅଟେ।
성경에서는 분명히 시온이라는 그 주소를 알려주신 것과 마찬가지지.
ପରମେଶ୍ୱର ଆମ୍ଭକୁ ଆପଣା ଠିକଣା ବାଇବଲର ମାଧ୍ୟମରେ ଦିଅନ୍ତି।
내가 거하는 주소는 바로 이 시온이라는 그곳이다.
ଯେଉଁଠି ଆମ୍ଭେ ବାସ କରୁ ତାହାର ଠିକଣା ସିୟୋନ ଅଟେ। ଯଦି ତୁମ୍ଭେ ଏଠାକୁ ଆସ, ତେବେ ତୁମ୍ଭେ ଆମ୍ଭକୁ କେବେ ମଧ୍ୟ ସାକ୍ଷାତ ହୋଇପାରିବ।
이곳으로만 오면 언제든 만날 수 있다.
ପଦ 14।
14절입니다.
ଏହା ଚିରକାଳ ଆମ୍ଭର ବିଶ୍ରାମ ସ୍ଥାନ ଅଟେ।
이는 나의 영원히 쉴 곳이라. 내가 여기 거하고서 이를 원하였음이로다.
ଏଠାରେ ଆମ୍ଭେ ବାସ କରିବା, କାରଣ ଆମ୍ଭେ ତାହା ବାଞ୍ଛା କରିଅଛୁ।
내가 이 성전 신을 통해 풍족히 복을 주고 양식으로 빈민을 만족케 하리로다.
ଆମ୍ଭେ ତାହାର ଭକ୍ଷ୍ୟ ଉପରେ ବହୁଳ ରୂପେ ଆଶୀର୍ବାଦ କରିବା। ଆମ୍ଭେ ତାହାର ଦରିଦ୍ର ଗଣକୁ ଅନ୍ନ ଦେଇ ତୃପ୍ତ କରିବା।
내가 그 제사장들에게 구원으로 입히리니 그 성도들은 즐거움으로 외치리라.
ଆମ୍ଭେ ତାହାର ଯାଜକ ଗଣକୁ ହିଁ ତ୍ରାଣ ରୂପ ବସ୍ତ୍ର ପିନ୍ଧେଇବା ଓ ତାହାର ଭକ୍ତମାନେ ଆନନ୍ଦରେ ଉଚ୍ଚଧ୍ୱନି କରିବେ।
내가 그 백성 다윗에게 불이 나게 할 것이라.
ସେଠାରେ ଆମ୍ଭେ ଦାଉଦର ଶୃଙ୍ଗ ଅଙ୍କୁରିତ କରିବା।
내가 내 기름 부은 자를 위하여 등을 예비하였도다.
ଆମ୍ଭେ ଆପଣା ଅଭିଷିକ୍ତଙ୍କ ପାଇଁ ଏକ ପ୍ରଦୀପ ନିରୂପିତ କରିଅଛୁ। ତାହାଙ୍କ ଶତ୍ରୁଗଣକୁ ଆମ୍ଭେ ଲଜ୍ଜାରୂପ ବସ୍ତ୍ର ପିନ୍ଧେଇବା, ମାତ୍ର ତାହାଙ୍କ ନିଜ ଉପରେ ତାହାଙ୍କ ମୁକୁଟ ଶୋଭା ପାଇବ।
내가 저의 원수에게는 수치를 입히고 저에게는 면류관이 빛나게 하리라 하신 바라고 했습니다.
କାହାଣୀରେ ମୂର୍ଖ ବ୍ୟକ୍ତି ନିଜ ଘର ସମ୍ମୁଖରେ ଅଗଣାରେ ତାର ଚାବି ହରାଇଦେଲା,
엉뚱한 곳에 가서 잃어버린 물건을 찾는 그 예화 속에 어리석은 사람같이 잃어버리기는 집안에서 잃어버리고 찾기는 멀리 광장에 가서 찾는다는 것, 오늘날 많은 사람들이 이런 우려와 실수를 한다고 했습니다.
କିନ୍ତୁ ସେ ଅଧରାତ୍ରିରେ ତାହା ଖୋଜିବା ପାଇଁ ସହରର ଛକ ପର୍ଯ୍ୟନ୍ତ ଗଲା। ବହୁତ ଲୋକ ସେହିପରି ଭୁଲ କରୁଛନ୍ତି ଯାହା କାହାଣୀରେ ସେହି ମୂର୍ଖ ବ୍ୟକ୍ତି କରିଥିଲା। ଯଦି ଆମ୍ଭକୁ ପରମେଶ୍ୱରଙ୍କ ସହିତ ସାକ୍ଷାତ ହେବାର ଅଛି, ତେବେ ଆମ୍ଭକୁ କେଉଁଠିକୁ ଯିବା ଉଚିତ?
반드시 우리 하나님을 만나려면 어디에서 시온에서 만나야 되겠습니까?
ଆମ୍ଭକୁ ପରମେଶ୍ୱରଙ୍କ ସହିତ ସାକ୍ଷାତ ହେବା ପାଇଁ ସିୟୋନକୁ ଯିବା ଉଚିତ।
그럼 성령과 신부께서 오라고 하시는 그
ତେବେ ସେହି ସ୍ଥାନ କେଉଁଠି ଅଛି ଯେଉଁଠି ଆତ୍ମା ଓ କନ୍ୟା ଆମ୍ଭକୁ ଆସିବାକୁ କହୁଛନ୍ତି?
무엇으로 우리가 이해할 수가 있겠습니까? 예, 시온이라는 것을 금방 우리가 이해할 수가 있겠습니다.
ଆମ୍ଭେ ଶୀଘ୍ର ବୁଝିପାରିବା କି ସେହି ସ୍ଥାନ ସିୟୋନ ଅଟେ। ଏହା ବାଇବଲରେ ଭବିଷ୍ୟବାଣୀ ହୋଇଥିବା ପରମେଶ୍ୱରଙ୍କ ଶିକ୍ଷା ଅଟେ କି ଯେବେ ଆମ୍ଭେ ସିୟୋନକୁ ଯିବା, ତେବେ ଆମ୍ଭେ ଆତ୍ମା ଓ କନ୍ୟାଙ୍କ ସହିତ ସାକ୍ଷାତ ହୋଇପାରିବା, ଯିଏ ଆମ୍ଭମାନଙ୍କୁ ଅନନ୍ତ ଜୀବନର ଜଳ ପ୍ରଦାନ କରନ୍ତି, ହଁ ନା?
시온에 가면 생명수를 허락하시는 성신이신 것, 그것이 있다는 것이 성경의 예언이 가르침 아니겠습니까? 그래서 하나님께서 말일에 시온으로 오면 내가 너희에게 나의 생명 율법을 가르쳐 줄 것이다 고 말씀하신 미가서 4장의 예언을 한번 열어봅니다.
ଆସନ୍ତୁ ଆମ୍ଭେ ମିଖା ଅଧ୍ୟାୟ 4କୁ ଯିବା ଓ ଭବିଷ୍ୟବାଣୀ ଦେଖିବା, ଯାହା କହିଥାଏ କି ଯେବେ ଆମ୍ଭେ ଶେଷ ଦିନରେ ସିୟୋନକୁ ଆସିବା, ତେବେ ପରମେଶ୍ୱର ଆମ୍ଭମାନଙ୍କୁ ଆପଣା ଜୀବନର ବ୍ୟବସ୍ଥା ଶିଖାଇବେ। ମିଖା ଅଧ୍ୟାୟ 4 ପଦ 1ରେ ଲେଖା ଅଛି, ମାତ୍ର ଶେଷ କାଳରେ ଏରୂପ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତ ଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତ ଗଣ ଅପେକ୍ଷା ଉଚ୍ଚୀକୃତ ହେବ, ଆଉ ଗୋଷ୍ଠୀଗଣ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ।
4장 1절에 말씀 보시면 말일에 말일하는 것은 끝날이죠. 일어나 여호와의 전의 산이 산들의 꼭대기에 서며 작은 산들 위에 일어나고 민족들이 그리로 몰려갈 것이라. 곧 많은 이방인 하며 이르기를 우리가 여호와의 산에 올라가서 야곱의 하나님의 전에 이르라.
ପୁଣି ଅନେକ ଗୋଷ୍ଠୀ ଯାଉ ଯାଉ କହିବେ, ତୁମ୍ଭେମାନେ ଆସ, ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଆମ୍ଭେମାନେ ଯାଉ।
그가 그 도로 하나님께서 그 도라고 하는 것은 진리로 우리에게 가르치실 것이라.
ତହିଁରେ ସେ ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ, ତାହାଙ୍କ ପଥର ଅର୍ଥ ସତ୍ୟ ଅଟେ, ଓ ଆମ୍ଭେମାନେ ତାହାଙ୍କ ମାର୍ଗରେ ଗମନ କରିବା।
우리가 그 길로 가기를 하리니 이는 율법이 어디에서 나온다고요?
କାରଣ କେଉଁଠୁ? ସିୟୋନରୁ ବ୍ୟବସ୍ଥା ଓ ଯିରୂଶାଲମରୁ ସଦାପ୍ରଭୁଙ୍କ ବାକ୍ୟ ନିର୍ଗତ ହେବ।
시온에서 나올 것이라.
ସାଧାରଣ ଭାବେ ଲୋକମାନେ ଚିନ୍ତା କରନ୍ତି କି ବ୍ୟବସ୍ଥା ସିନୟ ପର୍ବତରୁ ଆସିଅଛି।
보통 우리가 율법하면 시내산에서 율법이 나왔다고 생각하는데 시내산에서 나온 율법은 모세 율법입니다만 이 시온에서 나올 율법은 말일에 나올 율법.
ସିନୟ ପର୍ବତରୁ ଯେଉଁ ବ୍ୟବସ୍ଥା ଆସିଅଛି ତାହା ମୋଶାଙ୍କ ବ୍ୟବସ୍ଥା ଅଟେ, କିନ୍ତୁ ବ୍ୟବସ୍ଥା ଯାହା ସିୟୋନରୁ ଆସିବ ତାହା ଶେଷ ଦିନରେ ଆସିବ।
ତେବେ ଏହି ବ୍ୟବସ୍ଥା ମୋଶାଙ୍କ ବ୍ୟବସ୍ଥାକୁ ସୂଚିତ କରେ ନାହିଁ, ଯାହା ଇସ୍ରାଏଲୀୟମାନଙ୍କୁ 3500 ବର୍ଷ ପୂର୍ବେ ମରୁଭୂମିରେ ରହୁଥିବା ସମୟରେ ମିଳିଥିଲା, କିନ୍ତୁ ଏହା ଖ୍ରୀଷ୍ଟଙ୍କ ବ୍ୟବସ୍ଥା ବିଷୟରେ କହୁଅଛି।
성전을 통해서 그 이스라엘 백성들이 광야 생활 속에서 받았던 그 율법이 아니고 그리스도의 그 율법을 의미한 것이죠.
କାରଣ ସିୟୋନଠାରୁ ବ୍ୟବସ୍ଥା ଓ ଯିରୂଶାଲମଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ।
율법이 시온에서 나올 것이요 여호와의 말씀이 예루살렘에서부터 나올 것이다.
ଯଦି ଆମ୍ଭେ ପରମେଶ୍ୱରଙ୍କ ଦ୍ୱାରା ଶିକ୍ଷା ପାଇଅଛୁ, ତେବେ ଆମ୍ଭେ ସତ୍ୟ ଶିଖିପାରିବା ଏବଂ ପାପକ୍ଷମା, ପରିତ୍ରାଣ ଓ ଅନନ୍ତ ଜୀବନ ପ୍ରାପ୍ତ କରିପାରିବା, ଯାହାଦ୍ୱାରା ଆମ୍ଭକୁ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବାର ଅନୁମତି ମିଳିଥାଏ, ଯାହା ଆମ୍ଭମାନଙ୍କ ବିଶ୍ୱାସର ଲକ୍ଷ୍ୟ ଅଟେ, ହଁ ନା?
하나님의 가르침을 받았다면 우리는 진리를 배울 수 있고 우리가 원하는 천국과 또 영생, 죄사함과 구원의 다 이룰 수 있지 않겠습니까?
କୌଣସି ପ୍ରଭେଦ ପଡ଼େ ନାହିଁ କି ଲୋକମାନେ କେତେ ଯୁକ୍ତିଯୁକ୍ତ ଭାବରେ ବକ୍ତବ୍ୟ ସହିତ ପରିତ୍ରାଣ ବିଷୟରେ ବ୍ୟାଖ୍ୟା କରନ୍ତି ଆଉ ଆମ୍ଭକୁ ଏକ ସ୍ପଷ୍ଟୀକରଣ ଦିଅନ୍ତି, ଯାହା ସଠିକ୍ ବା ପ୍ରଶଂସନୀୟ ଲାଗିଥାଏ।
아무리 자신의 어떤 언변을 통해서 구원에 대한 것을 논리적으로 설명하고 정확히 표현을 한다 할지라도 시온 안에 있지 아니하면 그 사람들이 가지고 있는 그 모든 사상과 진리가 진리라고 말할 수 있겠습니까?
ଯଦି ଏହି ଲୋକମାନେ ସିୟୋନରେ ନାହାନ୍ତି, ତେବେ କ'ଣ ଆମ୍ଭେ କହିପାରିବା କି ସେମାନଙ୍କ ବିଚାର ଓ ଶିକ୍ଷା ସତ୍ୟ ଅଟେ? ନାହିଁ, ସେମାନେ ଅନ୍ୟ କିଛି ନାହିଁ, କିନ୍ତୁ ମନୁଷ୍ୟ ଦ୍ୱାରା ନିର୍ମିତ ସିଦ୍ଧାନ୍ତ ମାତ୍ର ଅଟନ୍ତି।
사람의 어떤 사상과 사료에 의해서 만들어진 이론에 불과한 것이지. 결국 구원에 이를 수 있고 죄사함에 이를 수 있고 영생에 이를 수 있고 하나님의 약속이 담긴 가르침이라고 볼 수가 없습니다.
ସେମାନଙ୍କ ସିଦ୍ଧାନ୍ତ ଏପରି ଶିକ୍ଷା ଅଟେ ଯେଉଁଥିରେ ପରମେଶ୍ୱରଙ୍କ ପ୍ରତିଜ୍ଞା ନାହିଁ। ଏହି ସିଦ୍ଧାନ୍ତ ଗୁଡ଼ିକର ମାଧ୍ୟମରେ ଆମ୍ଭେ କେବେ ମଧ୍ୟ ପାପକ୍ଷମା, ପରିତ୍ରାଣ ଏବଂ ଅନନ୍ତ ଜୀବନ ପ୍ରାପ୍ତ କରିବା ନାହିଁ। ତାହା କେଉଁ ସ୍ଥାନ ଅଟେ ଯେଉଁଠି ଆମ୍ଭେ ପରମେଶ୍ୱର ଏବଂ ସତ୍ୟକୁ ଖୋଜିବା ପାଇଁ ଯିବା ଉଚିତ?
하나님을 찾고 진리를 찾으려면 우리는 반드시 어디로 가야 된다고요? 예, 그래서 여기서도 율법이 어디에서 나온다고 했습니까?
ସଙ୍ଗରେ ପରମେଶ୍ୱରଙ୍କ ବ୍ୟବସ୍ଥା କେଉଁଠୁ ଆସିଥାଏ? ଏହା ସିୟୋନ ଅଟେ। ଆମ୍ଭମାନଙ୍କୁ ଏହି ସ୍ଥାନକୁ ଖୋଜିବା ଉଚିତ।
했습니다.
ଯେଉଁମାନେ ସିୟୋନରେ ନାହାନ୍ତି, ସେମାନେ କହନ୍ତି, ମୁଁ ସତ୍ୟ ଅନ୍ୱେଷଣ କରିଅଛି, ମୁଁ ସଠିକ୍ ଭାବରେ ପରମେଶ୍ୱରଙ୍କ ସେବା କରିଥାଏ, କିନ୍ତୁ ତାହା ମିଥ୍ୟା ଅଟେ।
시온에 있지 아니하는 사람들이 진리를 찾았고 또 하나님을 바르게 섬긴다고 그건 다 거짓입니다.
ବାଇବଲର ଭବିଷ୍ୟବାଣୀ ଅନୁସାରେ ପାପକ୍ଷମା କେଉଁଠୁ ଆସିଥାଏ?
성경 예언 말씀을 보면 죄사함도 어디에서 나옵니까?
ଏହା ସିୟୋନରୁ ଆସିଥାଏ।
시온에서 나오죠. 영생도 어디에서 나옵니까?
ଅନନ୍ତ ଜୀବନ କେଉଁଠୁ ଆସିଥାଏ? ଏହା ସିୟୋନରୁ ଆସିଥାଏ।
시온에서 나오죠. 구원도 어디에서 나옵니까?
ପରିତ୍ରାଣ କେଉଁଠୁ ଆସିଥାଏ? ଏହି ସମସ୍ତ ଆଶୀର୍ବାଦ ସିୟୋନଠାରୁ ଆସିଥାଏ।
시온에서 나옵니다.
କାରଣ କ'ଣ କି ଏହି ସମସ୍ତ ଆଶୀର୍ବାଦ ସିୟୋନରୁ ଆସିଥାଏ?
왜냐하면 그 시온에 누가 계시기 때문이에요.
ଏହା ଏଥିପାଇଁ କାରଣ ପରମେଶ୍ୱର ସିୟୋନରେ ବାସ କରନ୍ତି।
하나님이 계시기 때문에.
ଅନନ୍ତ ଜୀବନ ମଧ୍ୟ ସିୟୋନରୁ ଆସିଥାଏ।
영생이 시온에서 나오고 이 내용도 시편 우리 133편에 잘 아시는 말씀입니다만 한번 더 확인해 봅시다.
ଏହି ଆଶୀର୍ବାଦ ସମ୍ବନ୍ଧରେ ଆସନ୍ତୁ ଗୀତ ସଂହିତା ଅଧ୍ୟାୟ 133 ଦେଖିବା, ଯଦିଓ ଆପଣ ଏହି ଶାସ୍ତ୍ରକୁ ଭଲରେ ଜାଣନ୍ତି। ଆସନ୍ତୁ ଗୀତ ସଂହିତା ଅଧ୍ୟାୟ 133 ପଦ 1 ପଢ଼ିବା।
1절의 말씀,
ଦେଖ, ଭାଇମାନେ ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର!
형제가 연합하여 거주함이 어찌 그리 선하고 아름다워.
ତାହା ମସ୍ତକରେ ବହୁମୂଲ୍ୟ ତୈଳ ସ୍ୱରୂପ, ଯାହା ଦାଢ଼ିରେ ଅର୍ଥାତ୍ ହାରୋଣଙ୍କର ଦାଢ଼ିରେ ବହି ତାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା।
머리에 있는 보배로운 기름이 수염 곧 아론의 수염에 흘러서 그 옷깃까지 내려가고 헬몬의 이슬이 시온의 산들에 내려앉도다.
ତାହା ହର୍ମୋନର ଶିଶିର ତୁଲ୍ୟ, ଯାହା ସିୟୋନର ପର୍ବତଗଣ ଉପରେ କ୍ଷରି ପଡ଼େ।
거기서 여호와께서 복을 명하셨느니라.
କାରଣ ସଦାପ୍ରଭୁ ସେହି ଆଶୀର୍ବାଦ କ'ଣ ଯାହା ସେ ସେଠାରେ ଆଜ୍ଞା କରିଛନ୍ତି?
무슨 복을 명하셨습니까? 곧 영생의 복을.
ସେଠାରେ ଆଶୀର୍ବାଦ, ହଁ, ଅନନ୍ତ ଜୀବନ ଆଜ୍ଞା କଲେ। ପରମେଶ୍ୱର ଅନନ୍ତ ଜୀବନର ଆଶୀର୍ବାଦ କେଉଁଠି ଆଜ୍ଞା କଲେ?
하나님께서 영생이라는 이 축복도 어디에서 허락하신다고 했습니까?
ପରମେଶ୍ୱର କହିଲେ କି ସେ ସିୟୋନରେ ଅନନ୍ତ ଜୀବନର ଆଶୀର୍ବାଦ ଦେବେ।
시온에서 허락하신다고 했습니다. 자, 그렇다면 시온이 아니고는 우리는 영생도 찾을 수 없습니다.
ଏଥିପାଇଁ ଯେ ପର୍ଯ୍ୟନ୍ତ ଆମ୍ଭେ ସିୟୋନକୁ ଯାଇନାହୁଁ, ଆମ୍ଭେ ଅନନ୍ତ ଜୀବନ ପ୍ରାପ୍ତ କରିପାରିବା ନାହିଁ। ଆମ୍ଭେ ପାପ କ୍ଷମା ପ୍ରାପ୍ତ କରିପାରିବା ନାହିଁ।
죄사함도 받을 수 없습니다.
ଆମ୍ଭେ ପରିତ୍ରାଣ ମଧ୍ୟ ପ୍ରାପ୍ତ କରିପାରିବା ନାହିଁ।
구원에도 이를 수가 없습니다. 자, 그렇다면 이렇게 약속하신 이 시온, 과연 이 시온은 어떤 곳을 가리키는가?
ତେବେ ସିୟୋନ କ'ଣ, ଯେଉଁଠି ପରମେଶ୍ୱର ଆମ୍ଭକୁ ଏହି ସମସ୍ତ ପ୍ରତିଜ୍ଞା ପ୍ରଦାନ କରନ୍ତି?
성경이 가리키는 그 시온을 우리가 정확히 찾아보도록 합시다.
ଆସନ୍ତୁ ଦେଖିବା କି ବାଇବଲ ଦ୍ୱାରା ସିୟୋନର ଚିହ୍ନଟ କିପରି କରିବା।
이사야 33장 20절의 말씀.
ଆସନ୍ତୁ ଯିଶାଇୟ ଅଧ୍ୟାୟ 33 ପଦ 20 ଦେଖିବା।
우리의 절기 지킨 시온성을 보라고 했습니다.
ଆମ୍ଭମାନଙ୍କର ପବିତ୍ର ସଭାସ୍ଥାନ ସିୟୋନ ନଗର ପ୍ରତି ଦୃଷ୍ଟି କର।
예언상 절기를 지키는 곳을 가리켜서 시온이라고 이렇게 말을 하고 있습니다.
ଭବିଷ୍ୟବାଣୀ ଅନୁସାରେ ସେହି ସ୍ଥାନ ଯେଉଁଠି ପରମେଶ୍ୱରଙ୍କର ପର୍ବ ପାଳନ କରାଯାଏ, ସିୟୋନ ବୋଲି କୁହାଯାଏ।
우리의 절기 지키는 시온성을 보라.
ଆମ୍ଭମାନଙ୍କର ପବିତ୍ର ସଭାସ୍ଥାନ ସିୟୋନ ନଗର ପ୍ରତି ଦୃଷ୍ଟି କର।
네 눈에 안전한 처소된 예루살렘이 보이리라.
ତୁମ୍ଭର ଚକ୍ଷୁ ଶାନ୍ତିମୟ ବସତି ସ୍ଥାନ ଯିରୂଶାଲମକୁ ଦେଖିବ।
그것은 옮겨지지 아니할 장막이라.
ତାହା ଅଟଳ ତମ୍ବୁ ସ୍ୱରୂପ।
그 마당이 영영이 뽑히지 아니할 것이요 그 풀이 하나도 떨치지 아니할 것이며 여호와께서 거기서 위엄 중에 우리와 함께 계시겠다고 했습니다.
ତହିଁର କୀଡ଼ା ସବୁ କେବେ ଉପୁଡ଼ା ଯିବ ନାହିଁ, କିଅବା ତହିଁର କୌଣସି ରୁଜୁ ଛିଣ୍ଡିବ ନାହିଁ। ମାତ୍ର ସେଠାରେ ସଦାପ୍ରଭୁ ପ୍ରତାପରେ ଆମ୍ଭମାନଙ୍କର ସହବର୍ତ୍ତୀ ହେବେ।
예. 절기 지키는 이 시온에서 하나님께서 우리와 함께 계신다고 하셨고 계속 읽어보시면 그곳은 마치 노지하는 대로 큰 배가 통행치 못할 넓은 하수나 강이 없는 같을 것이라.
ପରମେଶ୍ୱର କହିଲେ କି ସେ ଆମ୍ଭ ସହିତ ସିୟୋନରେ ରହିବେ, ଯେଉଁଠି ତାହାଙ୍କ ପର୍ବ ପାଳନ କରାଯାଏ। ଆସନ୍ତୁ ପଢ଼ିବା ଜାରି ରଖିବା। ପ୍ରଶସ୍ତ ନଦ ନଦୀ ଓ ସ୍ରୋତ ସମୂହର ସ୍ଥାନ ସ୍ୱରୂପ ହେବ। ସେ ସ୍ଥାନରେ ଆହୁଲାଯୁକ୍ତ କୌଣସି ପୋତ ଗମନ କରିବ ନାହିଁ, କିଅବା ଭୟଙ୍କର ଜାହାଜ ତାହା ପାର ହେବ ନାହିଁ।
대저 여호와는 우리의 재판장이시요 여호와는 우리에게 율법을 세우신 자시요 여호와는 우리의 왕이시며 우리를 어떻게 한다고요?
କାରଣ ସଦାପ୍ରଭୁ ଆମ୍ଭମାନଙ୍କର ବିଚାରକର୍ତ୍ତା, ସଦାପ୍ରଭୁ ଆମ୍ଭମାନଙ୍କର ବ୍ୟବସ୍ଥାଦାତା, ସଦାପ୍ରଭୁ ଆମ୍ଭମାନଙ୍କର ରାଜା। ସେ ଆମ୍ଭମାନଙ୍କର କ'ଣ କରିବେ? ପରିତ୍ରାଣ କରିବେ।
자, 구원도 어디에서요?
ପରିତ୍ରାଣ କେଉଁଠୁ ଆସିଥାଏ? ଏହା ସିୟୋନରୁ ଆସିଥାଏ।
시온에서. 또 율법도 어디에서요?
ବ୍ୟବସ୍ଥା କେଉଁଠୁ ଆସିଥାଏ? ଏହା ସିୟୋନରୁ ଆସିଥାଏ।
시온에서.
ଅନନ୍ତ ଜୀବନ କେଉଁଠୁ ଆସିଥାଏ?
영생도 어디에서요?
ସମସ୍ତ କିଛି, ଏହା ପର୍ଯ୍ୟନ୍ତ କି ଅନନ୍ତ ଜୀବନ ମଧ୍ୟ ସିୟୋନରୁ ଆସିଥାଏ।
모든 것이 다 알고 있는 진리를 찾고자 하는 사람은 이 바다에서 저 바다까지 아무데나 되는 것이 아닙니다.
ଯଦିଓ ଲୋକମାନେ ସତ୍ୟ ଖୋଜିବାକୁ ଚାହାନ୍ତି ଆଉ ବାକ୍ୟର ଅନ୍ୱେଷଣରେ ଏକ ସମୁଦ୍ରରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଏଣେ ତେଣେ ଦୌଡ଼ିବେ, କିନ୍ତୁ ଏହାକୁ ଖୋଜି ପାଇବେ ନାହିଁ।
어디를 찾아야 됩니까?
ଆମ୍ଭକୁ କେଉଁ ସ୍ଥାନକୁ ଖୋଜିବା ଆବଶ୍ୟକ? ଆମ୍ଭକୁ ସିୟୋନକୁ ଖୋଜିବା ଆବଶ୍ୟକ ଅଟେ।
시온을 찾아야 됩니다.
ଯେହେତୁ ଲୋକମାନେ ପରମେଶ୍ୱରଙ୍କୁ ପାଇବା ଆଶାରେ ଗୋଟିଏ ଚର୍ଚ୍ଚରୁ ଅନ୍ୟ ଚର୍ଚ୍ଚକୁ ଯାଆନ୍ତି, ଏହା ବହୁତ ଆଶୀର୍ବାଦଯୁକ୍ତ ହେବ ଯଦି ସେମାନେ ସିୟୋନକୁ ଖୋଜି ପାଇବେ।
여기에서 이 집도 가보고 저 집도 다녀보고 그렇게 하다가 어떻게 시온에 연결된다면 그렇지 않으면 그 사람은 평생 했던 수고만 하고 헛되게 되는 것입니다.
କିନ୍ତୁ ଯଦି ସେମାନେ ସିୟୋନକୁ ପାଇବେ ନାହିଁ, ତେବେ ସେମାନେ ଆପଣା ଜୀବନ ସାରା ଯାହା ଚେଷ୍ଟା କରିଛନ୍ତି ସେ ସମସ୍ତ ବ୍ୟର୍ଥ ହୋଇଯିବ।
시온을 찾아야 됩니다.
ଆମ୍ଭମାନଙ୍କୁ ସିୟୋନକୁ ଅନ୍ୱେଷଣ କରିବା ଆବଶ୍ୟକ।
시온 안에 구원이 있고 시온 안에 영생이 있습니다.
ପରିତ୍ରାଣ ସିୟୋନରେ ଅଛି, ଆଉ ଅନନ୍ତ ଜୀବନ ମଧ୍ୟ ସିୟୋନରେ ଅଛି।
ଆସନ୍ତୁ ଆମ୍ଭେ ପଦ 23ର ସହିତ ଜାରି ରହିବା।
23절의 말씀 계속 보시면 너희의 깃대줄이 풀렸고 돛대 밑을 튼튼히 하지 못하며 돛을 달지 못하였도다.
ତୁମ୍ଭର ପାଲ ଦଉଡ଼ି ସବୁ ହୁଗୁଳା ହୋଇଅଛି, ସେସବୁ ଆପଣା ମାସ୍ତୁଲକୁ ଦୃଢ଼ ଓ ପାଲକୁ ବିସ୍ତାର କରିପାରିଲା ନାହିଁ।
때가 되면 많은 재물을 훔쳐여 나누리라.
ସେତେବେଳେ ବସ୍ତ୍ରର ଲୁଟ୍ ଦ୍ରବ୍ୟ ବିଭାଗ କରାଗଲା, ଛୋଟା ଲୋକ ଲୁଟ୍ ଦ୍ରବ୍ୟ ଧରିଲା।
저는 자도 그 재물을 취할 것이요 그 거민은 내가 병들었노라 하지 아니할 것이라.
ପୁଣି ମୁଁ ପୀଡ଼ିତ ଅଛି ବୋଲି ନିବାସୀ ଲୋକ କହିବ ନାହିଁ, ତନ୍ନିବାସୀ ଲୋକମାନଙ୍କର ଅପରାଧ କ୍ଷମା କରାଯିବ।
거기 거하는 백성, 거기가 어느 곳을 의미를 나타냅니까?
ସେଥିରେ କାହାକୁ ସଂକେତ କରିଥାଏ? ଏହା ସିୟୋନକୁ ସଂକେତ କରିଥାଏ।
시온에 거하는 백성은 뭘 받는다고요?
ଯେଉଁମାନେ ସିୟୋନରେ ବାସ କରନ୍ତି ସେମାନଙ୍କୁ କ'ଣ ପ୍ରାପ୍ତ ହେବ?
예, 4절에 보시면 죄사함을 받는다고요.
ସେମାନେ ପାପକ୍ଷମା ପ୍ରାପ୍ତ ହେବେ। ସିୟୋନରେ ପାପକ୍ଷମା ଦିଆଯାଏ, ସିୟୋନରେ ଅନନ୍ତ ଜୀବନ ଦିଆଯାଏ, ସିୟୋନରେ ପରିତ୍ରାଣ ଦିଆଯାଏ, ଆଉ ସିୟୋନରେ ପରମେଶ୍ୱରଙ୍କ ବ୍ୟବସ୍ଥାର ମଧ୍ୟ ଘୋଷଣା କରାଯାଏ।
죄사함도 시온에 영생도 시온에, 구원도 시온에, 율법도 시온에서 선포되고,
ତେବେ କ'ଣ ଯେଉଁମାନେ ସିୟୋନକୁ ଜାଣନ୍ତି ନାହିଁ ପରମେଶ୍ୱରଙ୍କ ପରିତ୍ରାଣ ବିଷୟରେ କଥାବାର୍ତ୍ତା କରିପାରିବେ?
그렇다면 시온을 알지 못하는 사람들이 하나님의 구원을 이야기하고 영생을 이야기하고 죄사함을 말한다는 있을 수 있는 일입니까?
କ'ଣ ସେମାନେ ଅନନ୍ତ ଜୀବନ ବିଷୟରେ କଥାବାର୍ତ୍ତା କରିପାରିବେ? କ'ଣ ସେମାନେ ପାପକ୍ଷମା ବିଷୟରେ କଥାବାର୍ତ୍ତା କରିପାରିବେ? ନାହିଁ, ସେମାନେ ଏହି ଆଶୀର୍ବାଦ ବିଷୟରେ କେବେ କଥାବାର୍ତ୍ତା କରିପାରିବେ ନାହିଁ।
절대 있을 수 없습니다. 모든 이와 같은 그 은총이 어디서 나온다고요?
ଏହି ସମସ୍ତ ଆଶୀର୍ବାଦ କେଉଁଠୁ ଆସିଥାଏ? ଏହି ସମସ୍ତ ସିୟୋନରୁ ଆସିଥାଏ।
시온에서 나옵니다. 근데 20절에 보니까 뭘 하는 곳을 시온이라고 한다고 했습니까?
ପଦ 20ର ଅନୁସାରେ ସିୟୋନରେ କ'ଣ ପାଳନ କରାଯାଏ? ସିୟୋନରେ ପରମେଶ୍ୱରଙ୍କ ପର୍ବ ପାଳନ କରାଯାଏ।
자, 그렇다면 절기를 지키는 것이 과연 어떤 곳인가를 알아야 되지 않겠습니까?
ତେବେ କ'ଣ ଆମ୍ଭକୁ ଏହା ଖୋଜିବା ଉଚିତ ନୁହେଁ କି ପରମେଶ୍ୱରଙ୍କ ପର୍ବ କେଉଁ ସ୍ଥାନରେ ପାଳନ କରାଯାଏ?
왜냐하면 그곳에 하나님이 계시니까 그곳에 가서 하나님을 찾아야 됩니다.
ଆମ୍ଭକୁ ପର୍ବ ପାଳନ କରିବା ପାଇଁ ସିୟୋନ ଯିବା ଉଚିତ ଆଉ ସେଠାରେ ପରମେଶ୍ୱରଙ୍କୁ ଖୋଜିବା ଉଚିତ, କାରଣ ପରମେଶ୍ୱର ସିୟୋନରେ ବାସ କରନ୍ତି।
그곳에 가야만 성령과 신부를 만날 수 있습니다.
କେବଳ ଯେତେବେଳେ ଆମ୍ଭେ ସିୟୋନକୁ ଯିବା, ଆମ୍ଭେ ଆତ୍ମା ଓ କନ୍ୟାଙ୍କୁ ଖୋଜିପାରିବା।
성령 되신 하나님과 신부 되신 하나님께서 오라고 이렇게 불러주시는 그곳이 바로 시온이었기 때문에 예레미야 선지자는 지체하지 말고 시온이라는 이야기를 들으면 다시 지체하지 말고 시온으로 가라.
ପରମେଶ୍ୱର ଯିଏ ଆତ୍ମା ଅଟନ୍ତି ଆଉ ପରମେଶ୍ୱର ଯିଏ କନ୍ୟା ଅଟନ୍ତି, ଆମ୍ଭକୁ ସିୟୋନ ଆସିବାକୁ କହନ୍ତି। ଏହି କାରଣରୁ ଭବିଷ୍ୟତ ବକ୍ତା ଯିରିମିୟ କହିଲେ କି ଆମ୍ଭକୁ ବିଳମ୍ବ କରିବା ବିନା ସିୟୋନକୁ ଯିବା ଉଚିତ। ଯେବେ ଆମ୍ଭେ ସିୟୋନ ବିଷୟରେ ଶୁଣିଥାଉ, ତେବେ ଆମ୍ଭକୁ ଶୀଘ୍ର ସେଠାକୁ ଯିବା ଉଚିତ। ଆସନ୍ତୁ ଯିରିମିୟ ଅଧ୍ୟାୟ 4 ପଦ 5 ଦେଖିବା।
예레미야서 4장 5절의 말씀.
ତୁମ୍ଭେମାନେ ଯିହୁଦାରେ ପ୍ରଚାର କର ଓ ଯିରୂଶାଲମରେ ଘୋଷଣା କର, ଆଉ କୁହ, ତୁମ୍ଭେମାନେ ଦେଶରେ ତୁରୀ ବଜାଅ, ଉଚ୍ଚ ସ୍ୱର କରି କୁହ, ତୁମ୍ଭେମାନେ ଏକତ୍ର ହୁଅ, ଆସ ଆମ୍ଭେମାନେ ଦୃଢ଼ ନଗରମାନଙ୍କୁ ଯାଉ।
너희는 유다에 선포하여 예루살렘에 공포하여 이르기를 이 땅에서 나팔을 불라 하며 또 크게 외쳐 이르기를 너희는 모이라, 우리가 견고한 성으로 들어가자 하고. 어떤 성으로 들어가라고 했습니까?
ଆମ୍ଭମାନଙ୍କୁ କେଉଁ ନଗରକୁ ଯିବା ଉଚିତ? ସିୟୋନ ଆଡ଼େ ଧ୍ୱଜା ଟେକ, ରକ୍ଷା ନିମନ୍ତେ ପଳାଅ, ବିଳମ୍ବ କର ନାହିଁ, କାରଣ ଆମ୍ଭେ ଉତ୍ତର ଦିଗରୁ ଅମଙ୍ଗଳ ଓ ମହାବିନାଶ ଆଣିବା।
시온을 향하여 기호를 세우라. 도피하라. 지체하지 말라. 내가 북방에서 재앙과 큰 멸망을 이르게 할 것이니라 하고 했습니다.
ଆମ୍ଭମାନଙ୍କ ସୁରକ୍ଷା ନିମନ୍ତେ ପରମେଶ୍ୱର ଆମ୍ଭକୁ ବିଳମ୍ବ କରିବା ବିନା ସିୟୋନ ମଧ୍ୟକୁ ପଳାୟନ କରିବାକୁ କହିଛନ୍ତି।
시온 성을 향해서 지체하지 말고 도피하고 들어가라. 하나님께서 이와 같이 시온을 세워놓으신 것은 이 시온 안에 죄사함과 영생과 구원의 모든 진리가 있기 때문입니다.
ପରମେଶ୍ୱର ସିୟୋନର ସ୍ଥାପନା କଲେ, କାରଣ ପାପକ୍ଷମା, ଅନନ୍ତ ଜୀବନ ଓ ପରିତ୍ରାଣର ସମସ୍ତ ସତ୍ୟ ସିୟୋନରେ ଦତ୍ତ ହୋଇଛି। ଏପରି ଏଥିପାଇଁ କାରଣ ଏଠାରେ ପରମେଶ୍ୱର ବାସ କରନ୍ତି।
하나님도 여기에 지금 거하고 계시기 때문에 시온에 우리가 보면 성령 하나님과 신부 되신 하나님, 아버지 하나님과 어머니 하나님을 만날 수 있습니까?
ଯେବେ ଆମ୍ଭେମାନେ ସିୟୋନକୁ ଯିବା, ତେବେ କ'ଣ ଆମ୍ଭେ ଆତ୍ମା ଓ କନ୍ୟାଙ୍କ ସହିତ ସାକ୍ଷାତ କରିବା ନାହିଁ, ଯିଏ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଅଟନ୍ତି?
없습니까?
ଆମ୍ଭେ କେବଳ ସିୟୋନରେ ପରମେଶ୍ୱରଙ୍କ ସହିତ ସାକ୍ଷାତ ହୋଇପାରିବା।
오직 시온에 가야 만납니다. 자, 그렇다면 시온은 절기 지키는 곳이라고 했기 때문에 우리 하나님의 절기에 대해서 알아둘 필요가 있겠습니다.
ଯେହେତୁ ସିୟୋନ ପରମେଶ୍ୱରଙ୍କ ପବିତ୍ର ସଭାସ୍ଥାନ ଅଟେ, ଏଥିପାଇଁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ପର୍ବ ବିଷୟରେ ଶିକ୍ଷା କରିବାର ଆବଶ୍ୟକତା ଅଛି। ଆସନ୍ତୁ ଲେବୀୟ ପୁସ୍ତକ ଅଧ୍ୟାୟ 23 ପଦ 1କୁ ଦେଖିବା।
레위기 23장 1절의 말씀 함께 보시겠습니다.
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ତୁମ୍ଭେମାନେ ସଦାପ୍ରଭୁଙ୍କର ଯେ ସକଳ ନିରୂପିତ ପର୍ବ ପବିତ୍ର ସଭା ବୋଲି ଘୋଷଣା କରିବ, ଆମ୍ଭର ସେହି ସକଳ ପର୍ବ ଏହି।
여호와께서 모세에게 일러 가라사대 이스라엘 자손에게 고하여 이르기를 너희가 공포하여 성기로 삼을 여호와의 뭐라고 했습니까? 절기는 이러하니라 했습니다. 3절입니다.
ପଦ 3, 6 ଦିନ କର୍ମ କରାଯିବ, ମାତ୍ର ସପ୍ତମ ଦିନ ମହାବିଶ୍ରାମ ଅର୍ଥାତ୍ ପବିତ୍ର ସଭା ହେବ।
엿새 동안은 일할 것이요 일곱째 날은 쉬는 안식일이니라고 했습니다.
ବିଶ୍ରାମ ଦିନ ବୋଲି କୁହାଯାଉଥିବା ଏହି ସାପ୍ତାହିକ ପର୍ବ କେଉଁଠି ପାଳନ କରାଯାଏ?
안식일이라고 주간절기를 지키는 이곳이 어디라고요?
ଏହା ସିୟୋନରେ ପାଳନ କରାଯାଏ, ଯାହା ବିଷୟରେ ବାଇବଲ ସାକ୍ଷ୍ୟ ଦେଇଥାଏ।
성경에 시온.
6 ଦିନ କର୍ମ କରାଯିବ, ମାତ୍ର ସପ୍ତମ ଦିନ ମହାବିଶ୍ରାମ ଅର୍ଥାତ୍ ପବିତ୍ର ସଭା ହେବ।
엿새 동안 일할 것이요 일곱째 날은 쉬는 안식일이니 성회라.
ତୁମ୍ଭେମାନେ କୌଣସି ପ୍ରକାର କର୍ମ କରିବ ନାହିଁ, ତାହା ତୁମ୍ଭମାନଙ୍କର ସମସ୍ତ ନିବାସ ସ୍ଥାନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶ୍ରାମ ଦିନ ହେବ।
너희는 무슨 일이든지 하지 말라. 이는 너희 가처에서 지킬 여호와의 안식일이니라 했습니다. 하나님의 절기 중에 한 절기로서 안식일이라는 절기가 있습니다.
ପରମେଶ୍ୱରଙ୍କ ପର୍ବ ମଧ୍ୟରୁ ଏକ ସାପ୍ତାହିକ ପର୍ବ ଅଟେ, ଯାହାକୁ ବିଶ୍ରାମ ଦିନ କୁହାଯାଏ।
그래서 하나님께서는 어디로 들어가라고 시온으로 지체하지 말고 누군가 너희에게 시온에 대한 설교를 했다면 그것이 시온이 확실하다고 느끼더라도 우물쭈물하지 망설이지 이렇게 신속히 시온으로 들어가라.
ବିଶ୍ରାମ ଦିନ ପାଳନ କରିବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ କେଉଁଠି ଯିବାକୁ କହିଛନ୍ତି? ପରମେଶ୍ୱର କହିଲେ, ବିଳମ୍ବ କରିବା ବିନା ସିୟୋନକୁ ଯାଅ। ଯଦି କେହି ଆପଣଙ୍କୁ ସିୟୋନ ବିଷୟରେ କହନ୍ତି ଆଉ ଆପଣ ନିଶ୍ଚିତ ହୁଅନ୍ତି କି ଆପଣ ସିୟୋନକୁ ପାଇଛନ୍ତି, ଭୟଭୀତ ନ ହୋଇ ଶୀଘ୍ର ସେହି ସ୍ଥାନରେ ପ୍ରବେଶ କରନ୍ତୁ। ଏହା ଆମ୍ଭମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ସନ୍ଦେଶ ଅଟେ।
그래서 온 곳이 여러분 어디입니까?
ଆପଣ କେଉଁଠିକୁ ଆସିଛନ୍ତି? ଆପଣ ବିଶ୍ୱ ମିଶନ ସଂସ୍ଥା ଚର୍ଚ୍ଚ ଅଫ୍ ଗଡ୍କୁ ଆସିଛନ୍ତି।
하나님의 교회 세계 복음성이에요.
କ'ଣ ଏହା ସେହି ସ୍ଥାନ ନୁହେଁ ଯେଉଁଠି ପରମେଶ୍ୱରଙ୍କ ସନ୍ତାନ ଯେଉଁମାନେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ଆଦର କରନ୍ତି ଏବଂ ନୂତନ ଯିରୂଶାଲମ ସ୍ୱର୍ଗୀୟ ମାତାଙ୍କ ଉପରେ ବିଶ୍ୱାସ କରନ୍ତି, ଏକତ୍ରିତ ହୁଅନ୍ତି?
그리스도 안상홍을 존경하고 새 예루살렘 하늘어머니에 대한 믿음을 가진 자녀들이 모인 이곳 아니겠습니까?
ଏଠାରେ ବିଶ୍ରାମ ଦିନର ପର୍ବ ପାଳନ କରାଯାଏ।
안식일 절기에 또 무슨 절기가 있는지 한번 볼 필요가 있습니다.
ଆମ୍ଭକୁ ଏହା ଯାଞ୍ଚ କରିବାର ଆବଶ୍ୟକତା ଅଛି କି ବିଶ୍ୱ ମିଶନ ସଂସ୍ଥା ଚର୍ଚ୍ଚ ଅଫ୍ ଗଡ୍ରେ ପରମେଶ୍ୱରଙ୍କ ପର୍ବ ପାଳନ କରାଯାଏ ନା ନାହିଁ।
이런 절기가 과연 여기에 있는가 없는가를 살피고 체크해야 되는데, 많은 사람들은 전혀 관계없는 곳에서 잃어버린 열쇠를 찾기 위해서 헤매고 있습니다.
ବହୁତ ଲୋକ କାହାଣୀରେ ବ୍ୟକ୍ତି ପରି ସମ୍ପୂର୍ଣ୍ଣ ଭାବେ ଅପ୍ରାସଙ୍ଗିକ ସ୍ଥାନରେ ହଜିଯାଇଥିବା ଚାବିକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି ଏବଂ ଏଣେ ତେଣେ ଘୁରି ବୁଲୁଛନ୍ତି।
엉뚱한 장소에 가서 자기들이 잃어버린 것을 찾기를 바라고 있습니다.
ସେମାନେ ଯାହା ହଜିଅଛି ତାହା ପାଇବାର ଆଶା କରୁଛନ୍ତି, କିନ୍ତୁ ସେମାନେ ଭୁଲ ସ୍ଥାନରେ ଖୋଜୁଛନ୍ତି। କ'ଣ ସେମାନେ ଏହାକୁ ଖୋଜି ପାଇବେ?
찾아질까요?
ଯଦିଓ ସେମାନେ ବଡ଼ ଛକ ସ୍ଥାନରେ ନିଜ ଚାବିକୁ ଯତ୍ନ ସହକାରେ ଖୋଜନ୍ତି, କ'ଣ ସେମାନଙ୍କୁ ତାହା ସେଠାରେ କେବେ ମିଳିବ ଯାହା ସେମାନେ ନିଜ ଘରେ ହରାଇ ଦେଇଥିଲେ?
집에서 잃어버린 열쇠 넓은 광장에 옮겨서 뒤진다고 열쇠가 나오겠습니까?
ସାରା ଜୀବନ ଖୋଜିଲେ ମଧ୍ୟ ତାହା କେବେ ମିଳିବ ନାହିଁ।
평생을 뒤져도 그 광장에서는 열쇠를 찾을 수가 없습니다. 이런 어떤 상황이 현재 모든 종교의 형태요.
ଆଜି ଏହି ସ୍ଥିତି ସମସ୍ତ ଧର୍ମ ଉପରେ ଲାଗୁ ହୋଇଥାଏ।
많은 사람들이 헛된 어떤 수고를 하고 있는 방법들을 예수께서는 이미 2000년 전에 내다보셨기 때문에 사람의 가르침을 가르침을 너희들은 전부 하나님을 헛되이 경배하고 있다고 했으니까 헛되이 경배하고 있다라고 이렇게 지적을 해보신 것 아니겠습니까?
2000 ବର୍ଷ ପୂର୍ବେ ଯୀଶୁ ପ୍ରଥମରୁ ହିଁ ଏହି ଯୁଗର ପୂର୍ବାନୁମାନ କରିଥିଲେ କି ଯେବେ ବହୁତ ଲୋକ ବ୍ୟର୍ଥ କାର୍ଯ୍ୟ କରିବେ, କାରଣ ସେମାନେ ମନୁଷ୍ୟ ଦ୍ୱାରା ଦିଆଯାଇଥିବା ଶିକ୍ଷାର ପାଳନ କରିବେ। ଏଥିପାଇଁ ଯୀଶୁ ପରମେଶ୍ୱରଙ୍କ ପ୍ରତି ସେମାନଙ୍କ ଆରାଧନାର ବର୍ଣ୍ଣନା କିପରି କଲେ? କ'ଣ ଯୀଶୁ ସେମାନଙ୍କୁ ଭର୍ତ୍ସନା କରି କହିଲେ ନାହିଁ, ତୁମେ ପରମେଶ୍ୱରଙ୍କ ବ୍ୟର୍ଥ ଉପାସନା କରୁଅଛ?
그렇다면 시온 안에 들어와 있는 우리는 어떨까요?
ତେବେ ଆମ୍ଭମାନଙ୍କ ବିଷୟରେ କ'ଣ, ଯେଉଁମାନେ ସିୟୋନକୁ ଆସିଛନ୍ତି?
아버지 축복으로 말미암아서 죄 사함도 약속받고 영생도 약속받고 구원도 약속받고 천국도 약속받고 성령과 신부 아버지 하나님, 어머니 하나님에 대한 믿음도 갖게 해주셨습니다.
ଆମ୍ଭକୁ ପାପକ୍ଷମା, ଅନନ୍ତ ଜୀବନ, ପରିତ୍ରାଣ ଓ ସ୍ୱର୍ଗର ରାଜ୍ୟର ପ୍ରତିଜ୍ଞା ପ୍ରାପ୍ତ କରିବା ପାଇଁ ପିତା ଓ ମାତା ଦ୍ୱାରା ଆଶୀର୍ବାଦ କରାଯାଇଅଛି। ଆମ୍ଭକୁ ଆତ୍ମା ଓ କନ୍ୟାଙ୍କ ଉପରେ ଯିଏ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଅଟନ୍ତି ବିଶ୍ୱାସ କରିବାର ମଧ୍ୟ ଆଶୀର୍ବାଦ ମିଳିଅଛି। ସମସ୍ତ ଲୋକ ଆତ୍ମିକ ଦୃଷ୍ଟିକୋଣରେ ଆମ୍ଭେ ସେହି ଲୋକ ଅଟୁ ଯେଉଁମାନଙ୍କୁ ସ୍ୱର୍ଗଦୂତ ଅଧିକ ଈର୍ଷା କରନ୍ତି।
여러분, 우리가 영적으로 보면 천사들이 제일로 부러워하는 사람입니다.
ସ୍ୱର୍ଗରେ ଆହୁରି ମଧ୍ୟ ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ ଅଛି, କିନ୍ତୁ ଗୋଟିଏ ଜିନିଷ ଅଛି ଯାହାଦ୍ୱାରା ସ୍ୱର୍ଗଦୂତ ଏହି ପୃଥିବୀ ଉପରେ ଈର୍ଷା କରନ୍ତି।
천사들이 하늘에 더 놀라운 것이 많은데 이 세상에 부러워하는 것이 한 가지 있다고 얘기했습니다.
ବାଇବଲ କହିଥାଏ, ସେମାନେ ଏହି ବିଷୟ ପ୍ରତି ସବୁଠାରୁ ଅଧିକ ଈର୍ଷା କରନ୍ତି ସେହି ସାଧୁ ଯେଉଁମାନେ ସିୟୋନରେ ନୂତନ ନିୟମର ସତ୍ୟରେ ଅଛନ୍ତି।
성경에서 이야기하는 시온에 있는 이 성경을 제일로
ପିତା ଓ ମାତା ଆମ୍ଭକୁ ଏପରି ବହୁମୂଲ୍ୟ ଉପହାର ଦେଇଛନ୍ତି ଯାହାକୁ ଦେଖିବା ପାଇଁ ସ୍ୱର୍ଗଦୂତ ମଧ୍ୟ ଈର୍ଷା କରନ୍ତି।
천사들도 사랑하고 원하는 그런 귀한 것을 우리를 선물로 받아서 가지고 있기 때문에 이 받은 바 진리를 끝까지 소중히 간직할 수 있는 여러분 제가 되어야 되겠습니다.
ଏଥିପାଇଁ ଆମ୍ଭକୁ ନୂତନ ନିୟମର ଏହି ବହୁମୂଲ୍ୟ ସତ୍ୟକୁ ଶେଷ ପର୍ଯ୍ୟନ୍ତ ପାଳନ କରିବା ଉଚିତ, ଯାହା ଆମ୍ଭେ ସିୟୋନରେ ପ୍ରାପ୍ତ କରିଅଛୁ।
자, 그럼 하나님의 절기에는 안식일만 있는가?
କ'ଣ ବିଶ୍ରାମ ଦିନ ପରମେଶ୍ୱରଙ୍କ ଏକମାତ୍ର ପର୍ବ ଅଟେ?
아니죠.
ନାହିଁ।
절기에는 주간절기가 있고 연간절기가 있습니다.
ସାପ୍ତାହିକ ପର୍ବ ଅଛି ଏବଂ ବାର୍ଷିକ ପର୍ବ ଅଛି। ସାପ୍ତାହିକ ପର୍ବ ନିମନ୍ତେ ବିଶ୍ରାମ ଦିନର ପର୍ବ ଅଛି।
주간절기로는 안식일 절기가 있죠.
ତେବେ ବାର୍ଷିକ ପର୍ବ ବିଷୟରେ କ'ଣ?
연간절기에는 어떤 것이 있는가?
ଆସନ୍ତୁ ପଦ 4ରେ ଖୋଜିବା।
우리 4절에 가서 한번 보도록 하겠습니다.
ତୁମ୍ଭେମାନେ ନିରୂପିତ ସମୟରେ ସଦାପ୍ରଭୁଙ୍କ ସ୍ଥାପିତ ପର୍ବ ଅର୍ଥାତ୍ ପବିତ୍ର ସଭା ବୋଲି ଯାହା ଘୋଷଣା କରିବ ତାହା ଏହି।
기한을 미쳐 너희가 거룩하여 성회로 삼을 여호와의 절기는 이러하니 정월달 14일 저녁은 여호와의 뭐라고 했습니까?
ପ୍ରଥମ ମାସରେ ମାସର ଚତୁର୍ଦ୍ଦଶ ଦିନର ସନ୍ଧ୍ୟାବେଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ହେବ। ଗୋଟିଏ ପର୍ବ ଅଛି ଯାହାକୁ ନିସ୍ତାର ପର୍ବ କହନ୍ତି।
유월절이라는 절기가 있습니다.
ଏହା ପବିତ୍ର କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସର ଚତୁର୍ଦ୍ଦଶ ଦିନରେ ସନ୍ଧ୍ୟା ସମୟରେ ପାଳନ କରାଯାଏ।
정월 14일 저녁, 이건 성경 달력으로 정월 14일이 되겠습니다. 6절의 말씀을 보겠습니다.
ଆସନ୍ତୁ ପଦ 6 ସହିତ ଜାରି ରହିବା।
이달 15일은 여호와의 무교절이라 하였습니다.
ପୁଣି ସେହି ମାସର ପଞ୍ଚଦଶ ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଡ଼ିଶୂନ୍ୟ ରୋଟିର ପର୍ବ ହେବ। ଆମ୍ଭକୁ ସେହି ଚର୍ଚ୍ଚକୁ ଖୋଜିବା ଉଚିତ ଯିଏ ନିସ୍ତାର ପର୍ବ ଏବଂ ତାଡ଼ିଶୂନ୍ୟ ରୁଟିର ପର୍ବକୁ ପାଳନ କରେ।
유월절 절기가 있고 무교절 절기가 있는 이런 교회를 찾아야 됩니다.
ଏପରି ଏଥିପାଇଁ କାରଣ ସେହି ଚର୍ଚ୍ଚ ହିଁ ସିୟୋନ ଅଟେ ଯାହାର ବାଇବଲରେ ଭବିଷ୍ୟବାଣୀ କରାଯାଇଅଛି।
왜냐하면 그 교회가 성경에서 예언한 시온입니다.
ଆମ୍ଭକୁ ଏହା ଦେଖିବା ଆବଶ୍ୟକ କି କ'ଣ କୌଣସି ଚର୍ଚ୍ଚ ବିଶ୍ରାମ ଦିନ ଓ ନିସ୍ତାର ପର୍ବ ପାଳନ କରେ।
안식일이 있는지 살펴야 됩니다. 유월절이 있는 이 교회, 그냥 거룩한 안식일 유월절이 있다라고 해서 있는 것이 아니고 과연 어떤 안식일을 지키는지, 하나님께서 정한 새 언약의 그 규례대로 안식일을 지키는지, 유월절이 새 언약의 규례대로 정한
ଏହା ଏକ ଏପରି ଚର୍ଚ୍ଚ ହେବା ଉଚିତ ନୁହେଁ ଯିଏ କେବଳ ବିଶ୍ରାମ ଦିନ ଓ ନିସ୍ତାର ପର୍ବକୁ ପାଳନ କରିବାର ଦାବି କରିଥାଏ, କିନ୍ତୁ କ'ଣ ଆମ୍ଭକୁ ଯାଞ୍ଚ କରିବା ଉଚିତ ନୁହେଁ କି କ'ଣ ସେମାନେ ସେହି ବିଶ୍ରାମ ଦିନ ଓ ନିସ୍ତାର ପର୍ବକୁ ପାଳନ କରନ୍ତି ନା ନାହିଁ, ଯାହାକୁ ପରମେଶ୍ୱର ନୂତନ ନିୟମର ନିୟମ ଅନୁସାରେ ନିଯୁକ୍ତ କରିଥିଲେ।
확인을 해볼 필요가 있지 않겠습니까? 7절의 말씀 보겠습니다.
ପଦ 7, ପ୍ରଥମ ଦିନ ତୁମ୍ଭମାନଙ୍କର ପବିତ୍ର ସଭା ହେବ, ତୁମ୍ଭେମାନେ କୌଣସି ବ୍ୟବସାୟ କର୍ମ କରିବ ନାହିଁ।
그 첫날에 너희가 성회로 모이고 아무 노동도 하지 말라. 그 다음 9절의 말씀으로 넘어가겠습니다.
ଆସନ୍ତୁ ପଦ 9 ଆଡ଼କୁ ଯିବା। ଆହୁରି ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ତୁମ୍ଭମାନଙ୍କୁ ଯେଉଁ ଦେଶ ଦେବା ସେହି ଦେଶରେ ପ୍ରବେଶ କରି ଯେତେବେଳେ ତୁମ୍ଭେମାନେ ଶସ୍ୟ କାଟିବ, ସେତେବେଳେ ତୁମ୍ଭମାନଙ୍କର ପ୍ରଥମ କଟା ଶସ୍ୟର ଏକ ବିଡ଼ା ଯାଜକ ନିକଟକୁ ଆଣ।
여호와께서 모세에게 일러 가라사대 이스라엘 자손에게 고하여 이르라. 너희는 내가 너희에게 주는 땅에 들어가서 너희 작물을 거둘 때 미송년 곡물의 첫 이삭 한 단을 제사장에게 가져갈 것이요, 제사장이 너희를 위하여 그 단을 여호와 앞에 잉하고 불태울되 안식일 이튿날에 흔들 것이니라.
ତହିଁରେ ତୁମ୍ଭମାନଙ୍କ ପକ୍ଷରେ ଗ୍ରାହ୍ୟ ହେବା ନିମନ୍ତେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ବିଡ଼ା ଦଳାଇବ। ବିଶ୍ରାମ ଦିନର ପରଦିନ ଯାଜକ ତାହା ଦଳାଇବ। ବିଶ୍ରାମ ଦିନର ପରଦିନ କେଉଁ ଦିନ ଅଟେ?
안식일 이튿날하면 언제죠?
ଏହା ରବିବାର ଅଟେ।
일요일이죠.
ନୂତନ ନିୟମର ଏହି ପର୍ବ ଯାହା ରବିବାରକୁ ପାଳନ କରାଯାଏ, ପ୍ରଥମ ଫଳର ପର୍ବ କୁହାଯାଏ, କାରଣ ପ୍ରଥମ କଟା ଶସ୍ୟର ଏକ ବିଡ଼ା ଉତ୍ସର୍ଗ କରାଯାଉଥିଲା।
일요일에 이 음식이 집차되는 새 언약의 절기라고 한다면 처음 익은 열매가 하나를 드리면서 초실절이 되겠습니다. 구약 성경 쭉 가면 초실절에 대한 그런 내용이 나옵니다.
ଆମ୍ଭେ ପୁରାତନ ନିୟମରେ ପ୍ରଥମ ଫଳର ପର୍ବ ଖୋଜିପାରିବା।
레위기 23장만 찾으면 이 속에 다 있으니까 확인하고 넘어갑시다.
ଆସନ୍ତୁ ଆମ୍ଭେ ଲେବୀୟ ପୁସ୍ତକ ଅଧ୍ୟାୟ 23ରେ ବର୍ଣ୍ଣିତ ଏହି ପର୍ବର ଅର୍ଥକୁ ବୁଝିବା।
초실절의 절기가 안식일 날 일요일에 반드시 해드려라 이렇게 했습니다.
ପରମେଶ୍ୱର କହିଲେ କି ପ୍ରଥମ ଫଳର ପର୍ବର ନୈବେଦ୍ୟ ରବିବାରକୁ, ଯାହା ବିଶ୍ରାମ ଦିନର ପରଦିନ ଅଟେ, ଅବଶ୍ୟ ଉତ୍ସର୍ଗ କରାଯିବା ଉଚିତ।
그래서 예수께서 죽은 자 가운데서 부활하신 날이 일요일 날 부활하셨습니다.
ଏଥିପାଇଁ ଯୀଶୁ ରବିବାରକୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ।
초실절의 예언을 성취시키기 위해서 일요일 날 부활하신 것이죠.
ରବିବାରକୁ ତାହାଙ୍କ ପୁନରୁତ୍ଥାନ ପ୍ରଥମ ଫଳର ପର୍ବର ଭବିଷ୍ୟବାଣୀର ପୂର୍ଣ୍ଣତା ଅଟେ। ଏଥିପାଇଁ ପରମେଶ୍ୱର ତାହା ବିଶ୍ରାମ ଦିନର ପରଦିନ ପ୍ରଥମ କଟା ଶସ୍ୟର ଏକ ବିଡ଼ା ଦଳାଇବାକୁ କହିଲେ।
그래서 안식일 이튿날에 흔들 것이라고 이렇게 또 말씀해 주시고요. 그 다음 16절로 넘어가겠습니다.
ଆସନ୍ତୁ ପଦ 16କୁ ଯିବା। ଏହି ରୂପେ ସପ୍ତମ ବିଶ୍ରାମବାରର ପରଦିବସ ଯାଏ 50 ଦିନ ଗଣନା କରିବ, ଆଉ ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କରିବ।
제7 안식일 이튿날까지 50일을 계수하여 새 속죄를 여호와께 드리라 하고 말씀합니다.
ସେହି ପର୍ବ ଯାହା ପ୍ରଥମ ଫଳର ପର୍ବରୁ 50 ଦିନ ପରେ ପଡ଼ୁଥିଲା, ପେନ୍ତିକୋଷ୍ଟର ଦିନ କୁହାଯାଏ।
초실절로부터 50일 되는 날짜라고 한다면 오순절절이 되겠습니다. 구약의 절기명은 77절이라고 합니다.
ପୁରାତନ ନିୟମରେ ଏହି ପର୍ବକୁ କ'ଣ କହୁଥିଲେ? ଏହାକୁ ସପ୍ତାହ ସମୂହର ପର୍ବ କହୁଥିଲେ।
우리가 한 주간을 7일로 세우고 있습니다.
ଗୋଟିଏ ସପ୍ତାହରେ 7 ଦିନ ହୋଇଥାଏ।
7 ଦିନ, 7 ସପ୍ତାହ ଓ ଗୋଟିଏ ଦିନ, କାରଣ ଏହା 7 ବିଶ୍ରାମବାରର ପରଦିନ ପାଳନ କରାଯାଉଥିଲା।
7일인 것을 7번을 곱해보면 그 다음 날 행해지는 레위기의 50일이었습니다.
ଏଥିପାଇଁ ଏହି ପର୍ବ 50ତମ ଦିନରେ ପାଳନ କରାଯାଉଥିଲା।
그래서 바로 이 절기의 명은 7안식일의 수요를 세린다고 15절의 그 말씀에 따라서 칠절기라고 이렇게 명명을 신약에서는 오순절이라고 표현하고 있죠.
ଯେମିତିକି ପଦ 15ରେ ପରମେଶ୍ୱର କହିଲେ, ପୂର୍ଣ୍ଣ 7 ସପ୍ତାହ ଗଣନା କରିବ। ଏହି ପର୍ବକୁ ପୁରାତନ ନିୟମରେ ସପ୍ତାହ ସମୂହର ପର୍ବ କୁହାଯାଉଥିଲା। ନୂତନ ନିୟମରେ ଏହାକୁ ପେନ୍ତିକଷ୍ଟର ଦିନ କୁହାଯାଏ।
그 다음 이제 7월 절기로 넘어가게 되면 레위기 23장 23절의 말씀 보도록 하겠습니다.
ପରବର୍ତ୍ତୀ ଆସନ୍ତୁ ଲେବୀୟ ପୁସ୍ତକ ଅଧ୍ୟାୟ 23 ପଦ 23ରେ ସପ୍ତମ ମାସର ପର୍ବକୁ ଦେଖିବା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ସପ୍ତମ ମାସରେ ମାସର ପ୍ରଥମ ଦିନରେ ତୁମ୍ଭମାନଙ୍କର ମହାବିଶ୍ରାମ, ଅର୍ଥାତ୍ ତୁରୀ ଧ୍ୱନି ଦ୍ୱାରା ସ୍ମରଣାର୍ଥକ ପବିତ୍ର ସଭା ହେବ।
여호와께서 모세에게 일러 가라사대 이스라엘 자손에게 고하여 이르되 7월 곧 그달의 너희의 안식일을 삼을지니 이는 나팔을 불어 기념할 날이요 성회라 하였습니다.
ପବିତ୍ର କ୍ୟାଲେଣ୍ଡର ଅନୁସାରେ ସପ୍ତମ ମାସର ପ୍ରଥମ ଦିନ ଗୋଟିଏ ପର୍ବ ପାଳନ କରାଯାଏ, ତାହା ତୁରୀ ଧ୍ୱନି ପର୍ବ ଅଟେ, ଯାହାର ତୁରୀ ଧ୍ୱନି କରୁଥାଇ ପାଳନ କରାଯାଏ।
성력 7월 1일 날 집행되는 이 절기, 나팔을 불어서 기념할 절기인 나팔절 절기가 있습니다. 그 다음 26절의 말씀 보겠습니다.
ଏବେ ଆସନ୍ତୁ ଆମ୍ଭେ ପଦ 26କୁ ଦେଖିବା। ଆହୁରି ସଦାପ୍ରଭୁ ମୋଶାଙ୍କୁ କହିଲେ, ସେହି ସପ୍ତମ ମାସର ଦଶମ ଦିନ ଅବଶ୍ୟ ପ୍ରାୟଶ୍ଚିତର ଦିନ ହେବ।
여호와께서 모세에게 일러 가라사대 7월 10일은 속죄일이니 1년 동안 지었던 모든 죄를 다 용서받는 대속받는 성력 7월 10일에 그냥 되는 속죄일입니다.
ପ୍ରାୟଶ୍ଚିତର ଦିନ ପବିତ୍ର କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସର ଦଶମ ଦିନ ପାଳନ କରାଯାଉଥିଲା। ଏହା ଏକ ଏପରି ଦିନ ଥିଲା ଯେବେ ବର୍ଷ ସାରାର ସମସ୍ତ ପାପ କ୍ଷମା କରାଯାଉଥିଲା।
자, 그 다음 또 33절로 넘어가 봅시다.
ଆସନ୍ତୁ ଆମ୍ଭେ ପଦ 33କୁ ଯିବା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଏହି ସପ୍ତମ ମାସର ପଞ୍ଚଦଶ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପତ୍ରକୁଟୀର ପର୍ବ ହେବ।
여호와께서 모세에게 일러 가라사대 이스라엘 자손에게 고하여 이르되 7월 15일은 초막절이니
ପବିତ୍ର କ୍ୟାଲେଣ୍ଡର ଅନୁସାରେ ସପ୍ତମ ମାସର 15 ଦିନ ପାଳନ କରାଯାଉଥିବା ଗୋଟିଏ ପର୍ବ ମଧ୍ୟ ଅଛି, ଯାହାକୁ ପତ୍ରକୁଟୀର ପର୍ବ କୁହାଯାଏ।
성력 7월 15일은 초막절이라고 하는 이런 절기를 지키는 그곳을 가리켜서 이사야 33장 시온이라고 이렇게 부르고 있습니다.
ଯିଶାଇୟ 33ରେ ଯେଉଁ ସ୍ଥାନରେ ଏହି ପର୍ବ ପାଳନ କରାଯାଉଥିଲା, ତାହାକୁ ସିୟୋନ କୁହାଯାଏ।
그럼 과연 오늘날 전 세계 기독교를 통틀어서 안식일 절기, 유월절 절기, 3차 7개 절기를 그것도 새 언약의 절기로서 온전히 지키는 교회가 어떤 교회가 있습니까?
ସାରା ଦୁନିଆର ସମସ୍ତ ଖ୍ରୀଷ୍ଟିଆନ ଚର୍ଚ୍ଚ ମଧ୍ୟରୁ କେଉଁ ଚର୍ଚ୍ଚ ନୂତନ ନିୟମର ପର୍ବ ରୂପେ ବିଶ୍ରାମ ଦିନ, ନିସ୍ତାର ପର୍ବ ଏବଂ 3 ଥରକେ 7 ପର୍ବକୁ ପାଳନ କରେ?
하나님의 교회, 세계 복음성의 교회.
ଏହା ବିଶ୍ୱ ମିଶନ ସଂସ୍ଥା ଚର୍ଚ୍ଚ ଅଫ୍ ଗଡ୍ ଅଟେ। ଏଥିପାଇଁ ସମସ୍ତ ମାନବ ଜାତିକୁ ଏକ ସମୁଦ୍ରଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଏଣେ ତେଣେ ଦୌଡ଼ିବାକୁ ବନ୍ଦ କରିବା ଦରକାର।
그래서 모든 인류가 이 바다에서 저 바다까지 비틀거리며 왕래만 할 것이 아니라 하나님을 만날 수 있고 진리를 만날 수 있다는 이 성경에서 지시하신 그곳으로 찾아가야 되겠습니다.
ସେମାନଙ୍କୁ ସେହି ସ୍ଥାନକୁ ଖୋଜିବା ଉଚିତ ଯାହା ବାଇବଲରେ ସାକ୍ଷ୍ୟ ଦିଆଯାଇଅଛି। ଏହା ଏକମାତ୍ର ସ୍ଥାନ ଅଟେ ଯେଉଁଠି ସେମାନେ ପରମେଶ୍ୱରଙ୍କ ସହିତ ସାକ୍ଷାତ ହୋଇପାରିବେ ଏବଂ ନୂତନ ନିୟମର ସତ୍ୟକୁ ଖୋଜିପାରିବେ।
그곳이 알고 보니까 어디였습니까?
ଏହା କେଉଁ ସ୍ଥାନ ଅଟେ?
시온이라.
ଏହା ସିୟୋନ ଅଟେ।
그 시온에 누가 계셨습니까?
ସିୟୋନରେ କିଏ ବାସ କରନ୍ତି? ପରମେଶ୍ୱର, ଯିଏ ଆମ୍ଭର ପରାକ୍ରମୀ ଅଟନ୍ତି, ସେଠାରେ ବାସ କରନ୍ତି।
하나님이 우리와 함께 계십니다.
ସେହି ପରମେଶ୍ୱର କିଏ ଅଟନ୍ତି ଯିଏ ସେଠାରେ ବାସ କରନ୍ତି?
어떤 하나님이 계셨습니까? 아버지 하나님, 어머니 하나님.
ପରମେଶ୍ୱର ଯିଏ ଆମ୍ଭ ସହିତ ସିୟୋନରେ ଅଛନ୍ତି, ସେ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଅଟନ୍ତି।
그곳에는 안식일도 있고 그곳에는 3차 7개 절기도 있고 새 언약의 모든 규례도 있습니다.
ବିଶ୍ରାମ ଦିନ, 3 ଥରକେ 7 ପର୍ବ ଏବଂ ନୂତନ ନିୟମର ଅନ୍ୟ ସମସ୍ତ ଆଜ୍ଞା ଏହି ସ୍ଥାନରେ ପାଳନ କରାଯାଏ। ଏହା ଲେଖା ଅଛି, କାରଣ ସଦାପ୍ରଭୁ ସେଠାରେ ଆଶୀର୍ବାଦ, ହଁ, ଅନନ୍ତ ଜୀବନ ଆଜ୍ଞା କଲେ।
하나님께서 복을 명하시되 곧 영생의 복을 이 복을 시온에서 주시겠다고 하셨습니다.
ପରମେଶ୍ୱର ଆମ୍ଭକୁ ସିୟୋନରେ ଅନନ୍ତ ଜୀବନର ଆଶୀର୍ବାଦ ଦେବାର ପ୍ରତିଜ୍ଞା କରିଛନ୍ତି।
다른 곳에 가서 영생을 구하는 것은 안 되는 것입니다.
ଏଥିପାଇଁ ଆମ୍ଭକୁ ଅନ୍ୟ କୌଣସି ସ୍ଥାନରୁ ଅନନ୍ତ ଜୀବନର ସନ୍ଧାନ କରିବା ଉଚିତ ନୁହେଁ। ଏକ ଅପରିହାର୍ଯ୍ୟ ସ୍ଥାନରେ ଚାବି ଅନ୍ୱେଷଣ କରିବା ଅନୁଚିତ ଅଟେ ଯେଉଁଠି ଏହା ମିଳିପାରିବ ନାହିଁ।
열쇠를 찾을 곳에 가서 찾아야지. 찾을 수 없는 곳에 항상 가려진 곳에 가서 구하는 것은 그건 있을 수 없는 일입니다.
ଆପଣଙ୍କୁ ହଜିଥିବା ଚାବିର ସନ୍ଧାନ ସେହି ସ୍ଥାନରେ ଖୋଜିବା ଉଚିତ ଯେଉଁଠି ଏହା ମିଳିପାରିବ। ଆମ୍ଭେ ସମସ୍ତେ ସିୟୋନର ବହୁମୂଲ୍ୟ ବାଟିକା ମଧ୍ୟରେ ଆସିଅଛୁ, ଯେଉଁଥିରେ ପିତା ଓ ମାତା ଆମ୍ଭକୁ ପ୍ରବେଶ କରିବାର ଅନୁମତି ଦେଇଛନ୍ତି।
여러분과 저는 아버지 어머니께서 허락해 주신 은혜로운 시온 동산에 다 이렇게 들어왔습니다. 그렇다면 시온에서 명하시고 시온에서 가르쳐 주신 모든 율례들, 규례와 법도들을 온전히 준행하는 우리가 되어야 되겠습니다.
ତେବେ ଆମ୍ଭକୁ ସମ୍ପୂର୍ଣ୍ଣ ଭାବେ ସମସ୍ତ ଆଦେଶ, ବିଧି ଏବଂ ବ୍ୟବସ୍ଥା ଗୁଡ଼ିକର ପାଳନ କରିବା ଉଚିତ, ଯାହାକୁ ପରମେଶ୍ୱର ସିୟୋନରେ ଘୋଷଣା କରିଛନ୍ତି ଏବଂ ଶିଖେଇଛନ୍ତି।
모두가 영생 축복, 또 구원의 축복, 죄사함의 축복 가운데 항상 즐거워할 수 있는 우리 시온의 모든 자녀들이 되시기를 부탁드리면서 오늘 말씀 마치도록 하겠습니다.
ଏହା ଆଶା କରୁଥାଏ କି ସିୟୋନର ସମସ୍ତ ସନ୍ତାନ ପାପକ୍ଷମା, ପରିତ୍ରାଣ ଏବଂ ଅନନ୍ତ ଜୀବନର ଆଶୀର୍ବାଦ ପାଇଁ ସର୍ବଦା ଆନନ୍ଦିତ ରହିବେ। ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.